କିନ୍ତୁ ପାର୍ଟିର ଅନେକ ନେତା ଆଉ କର୍ମୀ ତ ପାଣ୍ଡିଆନଙ୍କ ଉପରେ ରୋଷ ଝାଡୁଛନ୍ତି, ତାଙ୍କରି ପାଇଁ ଦଳ ବିଜେଡି ହାରିଲା 2024ରେ।
ଶୁଣନ୍ତୁ, ଭାରତୀୟ ଜନତା ପାର୍ଟିର ଟାର୍ଗେଟ୍ ହେଉଛି ପାଣ୍ଡିଆନ, କଂଗ୍ରେସର ଟାର୍ଗେଟ୍ ହେଉଛି ପାଣ୍ଡିଆନ ବାବୁ, ବୁଝିପାରୁଛି ନା? କାହିଁକିନା ଏ ଲୋକ ରହିଲେ ଆଉ ଟିକେ ଶକ୍ତିଶାଳୀ କରିଦେବେ, ଆମେ ସବୁ ବେକାର ହେଇଯିବୁ। କି ଅନ୍ୟ ଦଳମାନେ ଭାବୁଛନ୍ତି ତାଙ୍କର ଟାର୍ଗେଟ୍, ଆଉ ଯେଉଁମାନେ ଆମକୁ ଛାଡ଼ି ଯାଉଛନ୍ତି ତାଙ୍କର ଟାର୍ଗେଟ୍, ଆଉ କ'ଣ ଆଉ କିଛି ହେବ? ତାଙ୍କର ଟାର୍ଗେଟ୍ ହେଉଛି କାହିଁ ସିଏ କ'ଣ ତୁମର କ୍ଷତି କରି, ସେ ଲୋକ ଉପରେ କାହିଁ ତୁମ ଟାର୍ଗେଟ୍? ତୁମର ହିମ୍ମତ ଅଛି ଦଳ ଉପରେ ଟାର୍ଗେଟ୍ କରୁନ, ଆମ ପଲିସି ଉପରେ ଟାର୍ଗେଟ୍ କରୁନ, ଆଉ ନୀତି ଉପରେ ଟାର୍ଗେଟ୍ କରୁନ, ଗୋଟେ ବ୍ୟକ୍ତି ଉପରେ କାହିଁ ଟାର୍ଗେଟ୍ କରୁଛ? ତାକୁ ଡରୁଛ କାହିଁ ଏତେ? ମାନେ ତାର କ୍ଷମତା ଅଛି ବୋଲି ତମେ ଡରୁଛ, ଆତଙ୍କିତ ହେଉଛ, ସେ ରହିଲେ କାଲି କ'ଣ ହେଇଯିବ? ତେଣୁ ସେଥିରେ ଯାଏ ଆସ ନାହିଁ। ପାର୍ଟି ଶକ୍ତିଶାଳୀ ହେଉଛି, ଆତ୍ମବିଶ୍ୱାସର ସହିତ ଶକ୍ତିଶାଳୀ ହେଉଛି, ମିଳିତ ନୃତ୍ୟକୁ ବିଶ୍ୱାସ କରୁଛି। ନବୀନ ବାବୁ ଫାର୍ଷ୍ଟ ଟାଇମ୍ ଦେଖିଲି ଆଫ୍ଟର ରିପିଟ୍ ଅଲ୍ ଲିଡର ନବୀନ ବାବୁ ନିଜେ ତାକୁ ପରିଚାଳନା କଲେ। ଆଙ୍କ ମୁଣ୍ଡ ସବୁ ଖରାପ, ନବୀନ କାହିଁ ଗଲେ, ନବୀନ ବାବୁ କିଏ ନେଲା ଏଠି? ଆରେ ସେ ଦଳ ସହ ତାଙ୍କୁ ନେବ କିଏ? ସେ ନିଜେ ଇଣ୍ଟରେଷ୍ଟେଡ଼, ମୁଁ ଯିବି, ସେ ପରିଚାଳନା କଲେ ଏବଂ ଅଲ୍ ଲିଡର ସେଠି ରହିଲେ, ଫାଇଟ୍ କଲେ, ଫେଲ୍ୟୁର ହେଇପାରୁ ଆମେ,